ନମସ୍କାର, ମୁଁ ବିଭୂତି ଭୂଷଣ ସାମଲ, ପ୍ରତିଷ୍ଠାତା ଓ ସଭାପତି, ଭାରତୀ ଫାଉଣ୍ଡେସନ। ତ ଆଜି ଏକ ନିରାଣ୍ଡବର ସେବା ହେଇପାରିଛି। କ'ଣ ପାଇଁ ହେଇପାରିଛି, ଜଷ୍ଟ ମୋର ପ୍ରଥମରୁ ଶେଷ ଯାଏଁ ଜଷ୍ଟ 2 ମିନିଟ୍ ପାଇଁ ସମୟ ଦିଅ, ମୁଁ କିଛି କହିବା ପାଇଁ ଚାହୁଁଛି। ତ ମୁଁ ଗୋଟେ ଜିନିଷ ଜାଣିଛି, ଏକତା ଯେଉଁଠି ଅଛି ସେଠି ସବୁକିଛି ଅଛି। ଯେଉଁଠି ସହାନୁଭୂତି, ଭଲ ପାଇବା, ଭାଇ ଭାଇର ଅଲରେଡ଼ି ମାନେ କ'ଣ ମାନେ ସେବା ମନୋବୃତ୍ତି, ସେଠି ଅସମ୍ଭବ ହିଁ ସମ୍ଭବ ହେଇପାରିଛି। ସେ ବାବଦରେ କହିବାକୁ ଗଲେ ଥରେ ଅତ୍ରି ଋଷି ଅତ୍ରି ଓ ମା ଅନୁସୟାଙ୍କର ତିନୋଟି ପୁଅ ଥିଲେ, ସୋମ, ଦତ୍ତାତ୍ରେୟ, ବିଶ୍ୱାମିତ୍ର। ତାଙ୍କର ତିନୋଟି ପୁଅ ଥିଲେ। ଥରେ ବାପାଙ୍କର ଦେହ ଖରାପ ଥିବାରୁ ସେ ମା କହିଲେ, ଆଜି ପୁଅ ବାପା ତ ଦେହ ଖରାପ ଅଛି, ତ ତୁମେ ତିନି ଜଣ ଆଜି ଜଙ୍ଗଲକୁ ଯାଇ ଫଳ କିଛି ସଂଗ୍ରହ କର। ତିନି ପୁଅ ଯିବା ଭିତରେ ସେଇଠୁ ତିନି ପୁଅ ଯାକ ଯାଇଛନ୍ତି, ସୋମ, ଦତ୍ତାତ୍ରେୟ ଏବଂ ବିଶ୍ୱାମିତ୍ର। ତ ତିନି ଜଣ ଯିବା ଭିତରେ ସେଇଠୁ ଦୁଇ ଭାଇ ଅଲରେଡ଼ି ବହୁତ କାମ କରିଛନ୍ତି, ସୋମ ଏବଂ ବିଶ୍ୱାମିତ୍ର। କିନ୍ତୁ ଦତ୍ତାତ୍ରେୟ ବହୁତ ସମୟ ଧରି ବସିଛନ୍ତି। କିନ୍ତୁ ବସିଥିଲା ବେଳେ ବି ଯେତେବେଳେ ଘରକୁ ଫେରିଛନ୍ତି ତିନି ପୁଅ, କିନ୍ତୁ ମା ଆସୁ ଆସୁ ବାଟରେ କୋଳେଇ ନେଲେ ଅଲରେଡ଼ି ଦତ୍ତାତ୍ରେୟକୁ। କିନ୍ତୁ ଦତ୍ତାତ୍ରେୟ ସେଠି କିଛି କରିନଥିଲେ, କାମ କରିଛନ୍ତି ଦି ପୁଅ, ଦି ପୁଅ ଯାକ ହିଁ ମୁଣ୍ଡରେ ନଦିକିରି ଫଳ ଆଣିଛନ୍ତି। କିନ୍ତୁ ସେ ଜାଗାରେ ଦେଖିବାକୁ ଗଲେ ମା କାହିଁକି ଅଲରେଡ଼ି ଦତ୍ତାତ୍ରେୟକୁ ଏତେ ସେବା ମନୋଭାବ କରି କାହିଁକି ଅଲରେଡ଼ି ଏମିତି କୋଳେଇ ନେଇଛି, କାହିଁକି ଏମିତି ତାର ଝାଳ ପୋଛି ଦେଉଛି? ମା ଯେତେବେଳେ ଆସୁ ଆସୁ ଘର ପାଖରେ ପହଞ୍ଚିଛି, ପୁଅର ଯେତେବେଳେ ଝାଳ ପୋଛି ଦେଇଛି, ସେଇଠୁ ଦୁଇ ପୁଅ ବହୁତ ମନ ଦୁଃଖ କରିଛନ୍ତି। କିଏ? ସୋମ ଆଉ ବିଶ୍ୱାମିତ୍ର। ଶେଷରେ ସେଇଠୁ ମାଆକୁ ପଚାରିଛନ୍ତି, ହେ ମା, ଆମେ ଦୁଇ ଭାଇ ଏତେ ଖଟିକିରି ଆସିଛୁ, ଝାଳ ନାଳ ଏକ ଖଣ୍ଡ ହେଇଯାଇଛୁ, କିନ୍ତୁ ଯୋଉଠି ଭାଇ କିଛି କରିନି, ଖାଲି ଖାଲି ଆସିଛି, ତୁ ତାକୁ ଅଲରେଡ଼ି ଫାଷ୍ଟ ଯାଇକିରି କୁଣ୍ଢେଇ ନେଇ କୋଳେଇ ନେଇ ତାକୁ ଏମିତି ସେବା କରୁଛୁ? ସେଇଠି ମା କହିଛି, ହଉ ପୁଅ, ତୁ ବ୍ୟସ୍ତ ହନା, ଚାଲ ଖାଇ ପିଇ ଦେ, ରେଷ୍ଟ ନେ, ଦେଖିବା। ଆଉ ସେଇଠୁ ସେ ଯାଇ ପୁଣି ବାପାଙ୍କ ଆଗରେ କମ୍ପ୍ଲେନ୍ କରିଛନ୍ତି, ଋଷି ଅତ୍ରିଙ୍କ ଆଗରେ। ଅତ୍ରି ବି ସେଇଠୁ କହିଛନ୍ତି, ହଁ ହଁ ପତ୍ନୀ, ତମେ ସତ କଥା, ଦୁଇ ପୁଅ ଯେତେବେଳେ ଅଧିକ ଖଟିକିରି ଆସୁଛନ୍ତି, ମୁଣ୍ଡରେ ଲଦିକିରି ଏତେ ବଡ଼ ଭାର ନେଇକିରି ଆସୁଛନ୍ତି, ତ ତାଙ୍କୁ ସମେତ ମାନେ କୋଳେଇ ନ ନେଇ କାହିଁକି ତମେ ଦତ୍ତାତ୍ରେୟକୁ ଏତେ କୋଳେଇ ନେଲ? ସେଇଠୁ ମା କହିଛନ୍ତି, କହିବି ପ୍ରତିଦେବ, ଏଇଟା ମୁଁ ସନ୍ଧ୍ୟାବେଳକୁ ହିଁ କହୁଛି ତମକୁ। ତ ସେୟାକୁ ଆକ୍ଷେପ କରି ଯେତେବେଳେ ମା ସେଠୁ ସନ୍ଧ୍ୟାବେଳ ହେଇଛି, ସେଠୁ କହିଛନ୍ତି, ଦେଖ ଦେଖ ପିଲାମାନେ, ଆଜି ସକାଳେ ତୁମ ବାପାଙ୍କ ଦେହ ଖରାପ ଥିବାରୁ ବାପା ଆଜି ଯାଇପାରିଲେନି, କହିଲେ ନାଇଁ ମୁଁ ଆଜି ମୋ ଶରୀରକୁ ସୁସ୍ଥ କରିବା ପାଇଁ ଆଜି ଘରେ ରେଷ୍ଟ ନେଉଛି। ସେଇ ଜାଗାରେ ତମ ଭାଇ ବି ଚାହିଁଥିଲେ ଯାଇନଥାନ୍ତା, କିନ୍ତୁ ସେ ସେଠି ନିଜକୁ ଅଲଗା କଲାନି, କହିଲା ନା ମୋ ଭାଇଙ୍କ ସାଙ୍ଗରେ ଥିବି। ସେ ମୋତେ କଥା ଦେଇକି ଯାଇଛି, ମା ମୁଁ ଦି ଭାଇଙ୍କ ପାଖରୁ ଛାଡ଼ିବିନି, ତାଙ୍କୁ ଏକାଠି ନେଇକି ଯାଉଛି ଏବଂ ଶେଷରେ ବି ତାଙ୍କ ସାଙ୍ଗରେ ମୁଁ ଫେରିଥିବି। ମା କହିଲା, ହଁ ପୁଅ, ତୋ ଦେହ ଭଲ ନଥିଲେ ବି ତୁ ଯାଇକି ତାଙ୍କୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କରି ସେମ୍ ସେଇ ଫଳ ଧରିକିରି ଆସିବା ଦରକାର ଜଙ୍ଗଲରୁ। ସେ ବି ସେୟା କରିଛି। ଯେତେବେଳେ ଦତ୍ତାତ୍ରେୟର ମାନେ ଦେହ ଅସୁସ୍ଥ ଥାଇକିରି ବି ଭାଇମାନଙ୍କୁ ଛାଡ଼ି ନଥିଲା, ସେ ଜାଗାରେ ସିଏ ବି ନିଜକୁ ଆତ୍ମସମର୍ପଣ କରି ଭାଇ ଭାଇର ଭଲ ପାଇବା ଦେଖେଇ, ସହାନୁଭୂତି ଦେଖେଇ, ସେଇଭଳି କି ମାନେ ମନୋବୃତ୍ତି ଏକତା ହିଁ ରଖିକିରି ଯେତେବେଳେ ଯାଇଥିଲା ଭାଇମାନଙ୍କୁ ନେଇକିରି ଜଙ୍ଗଲରୁ ଫେରିଛି, ମାନେ ଫଳ ଆଣିକିରି ବି, ସେଇ ଜାଗାରେ ଅଲରେଡ଼ି ଲାଷ୍ଟ ଟାଇମ୍ରେ ଅଲରେଡ଼ି ଦୁଇ ଭାଇ ଯାକ ଏଠୁ ମନ ଖୁସି ହେଇଯାଇଛନ୍ତି, କହିଛନ୍ତି ହଁ ଠିକ୍ କଥା, ମୋ ଭାଇ ତ ବହୁତ କ୍ଳାନ୍ତ ଫିଲ୍ କରୁଥିଲା, ଯାଇକିରି ବି ସେଠି ଥକା ମାରି ବସୁଥିଲା। ତ ସେଇ ଜାଗାରେ ଯେତେବେଳେ ଆସିଛି, ସେଠି ଦୁଇ ଭାଇ ବହୁତ ଖୁସି ହେଇଯାଇଛନ୍ତି ଏବଂ ଗୋଟେ ପରିବାରରେ ବହୁତ ବଡ଼ ଅଲରେଡ଼ି ମାନେ ଆନନ୍ଦର ଲହରୀ ଖେଳି ଯାଇଛି। ତ ମୁଁ ଏତିକି ଜିନିଷ କହିବାକୁ ଚାହୁଁଛି, ମୋ ପରିବାରରେ, ଆମ ଭାରତୀ ପରିବାରରେ ସମସ୍ତଙ୍କ ପିଲାଙ୍କର ଯେଉଁଭଳି ଭଲ ପାଇବା ଅଛି, ଯେତିକି ପିଲା ବି ଆଜି ଆସିଥିଲେ, ଯାହା ବି ହଉ ଗୋଟେ ପାହାଡ଼ ଉପରକୁ ଯାଇ କିଛି ଗଛ ଲଗେଇବା, ସେବା କରିକି ଆସିବା, ଏଇଭଳି ମନୋବୃତ୍ତି ରଖି ଏମିତି ଆଗକୁ ଚାଲ। ବହୁତ ଆଗାମୀ ଦିନରେ ଆମକୁ ବହୁତ ଖୁସି ବି ଲାଗିବ। ଏତିକି ମୁଁ କହୁଛି ଭ୍ରାତା, ରହୁଛି, ଧନ୍ୟବାଦ।